ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଝଡ଼ ବାତ୍ୟାର ସମ୍ମୁଖୀନ ହୋଇ ବୁଡ଼ି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ରକ୍ଷା କରିବାକୁ ଚାହୁଁଥିବା ବ୍ୟକ୍ତି ତାଙ୍କୁ ପରାମର୍ଶ ଦେଇ କହିବେ କି ଯେ ସେ ପହଁରି ପହଁରି କୂଳକୁ ଆସୁ, ତେବେ ସେ ତାକୁ ରକ୍ଷା କରିବେ? କଦାପି ନାହିଁ, ନୁହଁ କି? ପ୍ରିୟ ବନ୍ଧୁ, ମନୁଷ୍ୟ ଯେ କି ଜନ୍ମରୁ ଏବଂ କର୍ମ ଦ୍ୱାରା ମଧ୍ୟ ପାପୀ ଅଟେ, ସେହିପରି ଏକ ଝଡ଼ ବାତ୍ୟାରେ ଛନ୍ଦି ହୋଇଯାଇଅଛି। ସେ ଦୟନୀୟ, ଅସହାୟ ବା ଆଶାହୀନ ପରିସ୍ଥିତିରେ ରହିଅଛି। ସେହିପରି ପାପର ମାୟାରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରି ଏହି ଜଗତରେ ଅବତୀର୍ଣ୍ଣ ହେଲେ। ରକ୍ଷା ନିମନ୍ତେ କୌଣସି କର୍ମ କରିବା ନିମନ୍ତେ ସେ ଦାବି କରନ୍ତି ନାହିଁ। ସୁତରାଂ ସେ ଆପେ ଆମ୍ଭମାନଙ୍କର ପାପ ଆପଣା ଶରୀରରେ ବହନ କରି କ୍ରୁଶ ଉପରେ ବଳିଦାନ ହେଲେ। ତୃତୀୟ ଦିବସରେ ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ପବିତ୍ର ବାଇବଲର ଏଫିସୀୟ ପତ୍ରିକା 2 ଅଧ୍ୟାୟର 4 ଏବଂ 5 ପଦରେ ଆମେ ଏହିପରି ପାଠ କରୁ, ଆମ୍ଭେମାନେ ଏପରି ଅପରାଧରେ ମୃତ ହେଲେ ହେଁ ଈଶ୍ୱର ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ଅନୁଭବ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣ ପାପରୁ ସ୍ୱାଧୀନତା ପ୍ରାପ୍ତ ହେବାକୁ ଚାହାନ୍ତି କି? ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।